ନମସ୍କାର, welcome to News 12 Odisha. କୋଭିଡ ଟୀକା କରଣକୁ ନେଇ ଅନିୟମିତତା। ଆମେ କହୁଛୁ କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକ ସିରିଗିଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର କଥା। ଆଦିବାସୀ ଜନବହୁଳ ଅଞ୍ଚଳରେ କୋଭିଡ ଟୀକା କରଣକୁ ନେଇ ଅନିୟମିତତା ଦେଖିବାକୁ ମିଳୁଛି। ଏମିତିକି ଜଣେ ବିକଳାଙ୍ଗ ମଉସାଙ୍କୁ ମଧ୍ୟ ଟୀକା ଦେବା ପାଇଁ ମନା କରାଯାଇଥିଲା। ଆମ ପ୍ରତିନିଧିଙ୍କ ଅନୁରୋଧ କ୍ରମେ ମେଡିକାଲ କର୍ତ୍ତୃପକ୍ଷ ଟୀକାକରଣ କରିଥିଲେ। ଏନେଇ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ନଜର ପକାଇବା।
ମଉସା, ଆପଣଙ୍କ ନାଁଟା କ'ଣ?
ପବିତ୍ର କିଷାନ।
ଘର?
ଜନାନ୍ଦର।
ଜନାଦର। ଆପଣ କେତେଟା ବେଳୁ ଆସିଛନ୍ତି ଏଠି ସିରିଏଲରେ?
ରାତି 2ଟାରୁ।
ରାତି 2ଟାରୁ ଅଛନ୍ତି, ବଟ୍ ଆସିକି ଦିନ 11-12 ହେଇଗଲାଣି, ଆପଣ ଏପର୍ଯ୍ୟନ୍ତ ବି ନିଆ ହେଇନି।
ହଁ, ନାଇଁ, ନିଆ ହେଇନି ଟିକେ।
ସିରିଏଲରେ ବି ଆପଣଙ୍କର ଆଧାର କାର୍ଡ଼ ଦେଇଛନ୍ତି?
ହଁ, ଦିଆହେଇଛି ଆଜ୍ଞା, ବାହାରିନି।
ବାହାରିନି।
ନା।
ଆମେ ଏଠି କିଛି ସମୟ ପୂର୍ବରୁ ଦେଖିଲୁ ଜଣେ ଭିନ୍ନକ୍ଷମ ବି ସେଇ ଅବସ୍ଥାରେ ଥିଲେ, ଆମେ ତାଙ୍କୁ ଯୋଉଟାକି ନେଇକି ଆଧାର କାର୍ଡ଼ ତାଙ୍କୁ ଦେଲୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ଆପଣ ଏଇ ଯୋଉ ଖରାରେ ଛିଡ଼ା ହେଇକି ଯୋଉ ଆପଣ ସିରିଏଲରେ ଅଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି?
ଆଜ୍ଞା। କ'ଣ କରିବା, ଏ ଖରାରେ କ'ଣ ଯାହାହେଲେ ବି ଆସିଛୁ, ଦେଇକି ଯିବା ବୋଲି ପ୍ରସ୍ତାବ ଚାଲିଛି, ଆଉ କ'ଣ କରିବା ଆଉ?
ପ୍ରସ୍ତାବ ଚାଲିଛି, କିନ୍ତୁ ସରକାରଙ୍କର ଯୋଉ ଏଠି ଯଦି ଯେହେତୁ ଆମ ଲୋକମାନେ ଭ୍ୟାକ୍ସିନ୍ ନେଉଛନ୍ତି, ତ ଆମର ଯୋଉ ମେଡ଼ିକାଲ କର୍ତ୍ତୃପକ୍ଷ ଯଦି ଦୃଷ୍ଟି ଦିଅନ୍ତେ, ଏଠି କିଛି ଟେଣ୍ଟର ବ୍ୟବସ୍ଥା କି ପାଣିର ବ୍ୟବସ୍ଥା କରନ୍ତେ, ଭଲ ହୁଅନ୍ତା ନା ଠିକ୍ ହୁଅନ୍ତା?
ହଁ। ହଁ। ହଁ, ଭଲ ହୁଅନ୍ତା ନା ଆଉ।
ହଁ, କିନ୍ତୁ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା।
ଧନ୍ୟବାଦ। ଆପଣଙ୍କ ନାଁଟା?
ଯୋଗୀ କିଷାନ।
ଘର?
ଘର ଜନାଦର ଦୌଡ଼ିଆ।
ଦୌଡ଼ି। ଆପଣ କେତେଟା ବେଳୁ ଆସିଛନ୍ତି?
କାଲି 10ଟା, ରାତି 10।
ରାତି 10ରୁ ଆପଣ ଆସିଛନ୍ତି, ଏପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନେଇନାହାନ୍ତି।
ନାଇଁ।
ଆପଣଙ୍କର ଆଧାର କାର୍ଡ଼ରେ ଟିକେ ଭିଜୁଆଲ ମାଧ୍ୟମରେ ଦେଖେଇଲେ। ଦେଖନ୍ତୁ, ଏଇ ଭାଇ ହେଉଛନ୍ତି ଆମର 2 ଘଣ୍ଟା ହେଲାଣି, ରାତି 10ରୁ ଆସିଛନ୍ତି, କିନ୍ତୁ ସେ ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ନେଇନାହାନ୍ତି। ଆପଣଙ୍କ ନାଁଟା କ'ଣ କହିଲେ?
ଏଇଟା ଧର।
ହଉ, ଠିକ୍ ଅଛି।
ଏଇଟା।
ଯୋଗୀ କିଷାନ।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଯତ୍ନୀ କିଷାନ।
ଘର?
ମୋ ଘର ଦେଉଢ଼ିଆ।
ଆଚ୍ଛା, ଆପଣ କେତେଟା ବେଳୁ ଆସିକି ଏଇଠି ସିରିଏଲରେ ଅଛନ୍ତି? କେତେଟା ବେଳୁ?
ଆମେ ରାତି 10ଟାରୁ ଆସିଛୁ।
ହଁ।
ରାତି 10ଟାରୁ ଆସିକିରି ଜଗିଲା ପରେ ବି ସେମାନେ କହୁଛନ୍ତି ଯେ ଆଉ ସେ ଯେଉଁ ଅନଲାଇନ୍ ଲୋକ ଗୁଡ଼ା ତ ଦେଇଥାନ୍ତେ, ଆଉ ସେ ଲାଇନ୍ କାହିଁକି ଆସିନି ଦିଆଯାଇଛି। ମାନେ ସେମାନେ ଯେଉଁ ଅନଲାଇନ୍ କଲେ, ସେ କାଲିଠୁ ପୋଷ୍ଟ ବଡ଼ ବଡ଼ ଅକ୍ଷର ପୋଷ୍ଟର ମାରି ଦେଇଥାନ୍ତେ, ତାପରେ ସେଠୁ କହିଥାନ୍ତେ ଅନଲାଇନ୍ ଲୋକରାକୁ ଦେଇଥାନ୍ତେ ଆଉ ଲାଇନ୍ ଲୋକମାନଙ୍କୁ ଦିଆଯିବନି ବୋଲି ସେ କହିଥାନ୍ତେ।
ହଁ,
ସେହିପରି କହିଲାନି। ହେଁ, ଆମେ ରାତି 10ଟାରୁ ଆସିକିରି ଏଇ ପର୍ଯ୍ୟନ୍ତ ଆମେ ଟୀକା ବି ପାଉନୁ ଯେ। ହେଁ।
ଆପଣ ସିରିଏଲରେ 10ଟାରୁ ଅଛନ୍ତି?
ହଁ, ଅଛୁ, ଆମେ ଅଛୁ 10ଟାରୁ, ରାତି 10 ପର୍ଯ୍ୟନ୍ତ ଅଛୁ ଆମେ।
ଖିଆ ନାହିଁ, ପିଆ ନାହିଁ।
ଆଉ କିଏ ଆପଣଙ୍କ ସାଙ୍ଗରେ ଆସିଛନ୍ତି?
ହଁ, ଗାଁ ଲୋକ ସମସ୍ତେ ଆସିଛନ୍ତି ଆମର, ସମସ୍ତେ ଭଡ଼ା କରିକି ଆସିଛୁ ଆମେ।
ତମ ନାଁଟା କ'ଣ?
କହୁନ।
ପାକଲି କିଷାନ।
ଆପଣ କେତେଟା ବେଳୁ ଆସିଛନ୍ତି ଭ୍ୟାକ୍ସିନ୍?
ଆମେ 10ଟାରୁ ଆସିଛୁ।
ଦିନ 10 ନା ରାତି 10?
ରାତି 10ରୁ।
ରାତି 10ରୁ ଆସିଛନ୍ତି, କିନ୍ତୁ ଆସିକି ରାତି ଦିନ 11-12 ହେଲାଣି, ଆପଣ ଭ୍ୟାକ୍ସିନ୍ ପାଇନାହାନ୍ତି।
ନାଇଁ, ଯିଏ ସିରିଏଲ ବି ଠିଆ ହେଇନାହାନ୍ତି, ପରେ ଆଣିକି ଦେଉଛନ୍ତି ନେଇକିରି ଆଧାର ନେଇକିରି।
ହଁ,
ତାଙ୍କ ଆଧାର ଚିକିତ୍ସା କରୁଥା, ଆମ ଆଧାର ଆଉ ଦେଖୁନାହାନ୍ତି।
ହଉ, ଠିକ୍। ତାହେଲେ ଏଇଠି ଗୋଟେ ଅନିୟମିତତା ଚାଲିଛି ବୋଧେ ଜଣାପଡ଼ୁଛି ଭ୍ୟାକ୍ସିନ୍।
ହଁ।
ଆପଣଙ୍କ ନାଁଟା?
କାଞ୍ଚନ କିଷାନ।
ଘର?
ଦୌଡ଼ିଆ।
ଦୌଡ଼ି। ଆପଣ କେତେଟା ବେଳୁ ଆସିଛନ୍ତି ଏଠି ଭ୍ୟାକ୍ସିନ୍?
10ଟା ବେଳୁ।
ଦିନ 10 ନା ରାତି 10ରୁ?
ରାତି 10।
ଆଚ୍ଛା, ଏଠି କ'ଣ କ'ଣ ତମକୁ ଇଏ ଦେଖିବାକୁ ପଡ଼ୁଛି? ସମସ୍ତେ ତ
ଜରା ଅନଲାଇନରେ ପକେଇଛନ୍ତି, ତାଙ୍କମାନଙ୍କୁ ଟୀକା ଦେଉଛନ୍ତି। ଆମେ ଜରା ଆଧାର ଆମେ ସିରିଏଲ କରୁଛୁ, ତାଙ୍କମାନେ ଆମର ସିରିଏଲ ନେଇକିନା ବି ଆମକୁ ଦେଉନାହାନ୍ତି। ଆଉ ଅନଲାଇନ ବାଲାକୁ ନେଇକିନା ପୁରେଇକିନା ଭିତରେ ଦେଇ ଦେଉଛନ୍ତି। ଆଉ ଯେଉଁ ଲୋକ ସାଙ୍ଗେ ଆସିକିନା ତାଙ୍କମାନଙ୍କୁ ପଇସା ଧରେଇ ଦେଉଛନ୍ତି, ଟୀକା ମାରିକିନା ପଳାଉଛନ୍ତି। ଆମେ ଖରାରେ ଆଇକିନା ଭୋକ ଶୋଷରେ ଏଟା କ'ଣ ଆମେ କ'ଣ କାହାର ଖାଇ ପିଇ ଆମେ ଆଇକିନା ଏଠି ଖରାରେ ଥିବୁ, ଏଠି ଭୋକ ଶୋଷରେ ଆମେ ରାତି ରାତି ଯାକ ଆମକୁ ମଶା କାମୁଡ଼ୁଛି, ଗୁଣ୍ଡିଆ କାମୁଡ଼ୁଛି। ତମକୁ ତ ବିନା ରୋଗରେ ରୋଗ ହେଇଯିବ ଆମମାନଙ୍କୁ ଆଇକିନା।
ମଉସା, ଆପଣଙ୍କ ନାଁଟା?
ପବିତ୍ର ଆଜ୍ଞା।
ଘର?
ମଗରମାଣ।
ଆଚ୍ଛା, ଆପଣ ଭ୍ୟାକ୍ସିନ୍ କେତେଟା ବେଳକୁ ଆସିଥିଲେ ନେବା ପାଇଁ?
ଏଠିକି 9ଟା ବେଳକୁ ଆଜ୍ଞା ପହଞ୍ଚିଲୁ ଆଉ।
ଆଚ୍ଛା, ଭ୍ୟାକ୍ସିନ୍ ନେଲା ବେଳେ ନେବା ପୂର୍ବରୁ ଆପଣଙ୍କୁ ସେ ଭିତରକୁ ପ୍ରବେଶ କରେଇଥିଲେ ନା କରିନାହାନ୍ତି?
ନାଇଁ। ନାଇଁ।
ଆଚ୍ଛା, ଆପଣ କେମିତି କ'ଣ ତାହେଲେ ଭ୍ୟାକ୍ସିନ୍ ନେଲେ?
ଆଜ୍ଞା, ମୁଇଁ ତାମାନେ ଘୁଷୁରି ଘୁଷୁରି ଗଲି ହେଠିକି, ତାପରେ ମିଡ଼ିଆ ବାଲା ତାମାନେ ମୋତେ ନେଇକିରି ତାମାନେ ଇଏ କରିଛନ୍ତି ଆଉ।
ଯଦି ମିଡ଼ିଆ ବାଲା ନଥାନ୍ତେ ତାହେଲେ ଆପଣ ବି ଭ୍ୟାକ୍ସିନ୍ ପାଇଥାନ୍ତେ।
ଫେରିଥାଇତି ଆଉ।
ହଁ, ଆଉ ଆପଣଙ୍କ ସାଙ୍ଗରେ ଆଉ କିଏ ଆସୁଛନ୍ତି?
ମୋ ସ୍ତ୍ରୀ।
ହଁ, ସେ ଭ୍ୟାକ୍ସିନ୍ ନେଇ ସାରିଲାଣି?
ସିଏ ତ ନାଇଁ ନାଇଁ କରୁଥିଲେ, ପଶିଛି ଭିତରକୁ ଯେ ହେଲାନି ଆଉ।
ଓହୋ, ତାହେଲେ ଆପଣ ଏକୁଟିଆ ଆସିଛନ୍ତି। ତାହେଲେ ହାଣ୍ଡିକ୍ୟାପ୍ଟ ଲୋକକୁ ଏଇଭଳି ଯେଉଁ କଷ୍ଟଦାୟକ ଇଏ କରାଉଛନ୍ତି, ସେଟା ଠିକ୍ କି?
ହଁ।
ଠିକ୍ ନାହିଁ।
ନାଇଁ।
ତେଲକୋଇରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।